ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜିର ବ୍ଲଗ୍ରେ ମୁଁ ଦେଖେଇବି, ମୁଁ ଆଜି ଯାଉଛି ଆମ ଘର ପାଖରେ 10-15 କିଲୋମିଟର ପାଖାପାଖି ହେବ ତ ମନ୍ଦିର ଗୋଟେ ଯାଉଛି। ମନ୍ଦିର ନାଁ ହେଲା ଧାନକୁଦ। ତ ସେଇଟା ଗୋଟେ ଭଲ ପବିତ୍ର ସ୍ଥଳୀ, ତ ଯେଉଁଠି ପଞ୍ଚସଖା ମାନେ ତପସ୍ୟା କରିବାକୁ ଆସିଥିଲେ। ସେ ଜାଗାକୁ ଆଜି ଯାଉଛି, ସେଠି ଜାଗା ଦେଖିକି ବୁଲିକି ଦେଖାଉଛି ସେ ଜାଗାଟା କେମିତି କ'ଣ ହେଇଛି ସବୁ। ତ ଆଜି ଗୋଟେ ନୂଆ ଜାଗା ମୁଁ ଯାଉଛି। ତ ଆଜି ଦେଖନ୍ତୁ, ଆଜି ମୋ ସାନ ଭାଇକି ଆଜି ମୁଁ ନେଇକି ଯାଉଛି ସେଇ ଜାଗାକୁ। ତ ସେଠି ଯାଇ ପହଞ୍ଚିକି ମୁଁ ଟୋଟାଲ୍ ଦେଖାଉଛି କ'ଣ କେମିତି ଚାଲିଛି ସବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧ୍ୟାନକୁଦରେ। ଆଉ ବନ୍ଦ କରିଦିଅ। ତ ଓକେ, ଆମେ ଆସି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ତ ଏଇ ଦେଖନ୍ତୁ, ଏଇଠି ଉପର ମନ୍ଦିର। ଆମେ ଆସି ଏବେ ପହଞ୍ଚିଗଲୁ ଆମର ଧାନକୁଦ ମନ୍ଦିରରେ। ଜଗନ୍ନାଥ ବି ଆସିଥିବେ। ମଣିଷଙ୍କ ମନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ମନ୍ଦିର ଭିତରକୁ ଆସିଲେ ସେସବୁ କଷ୍ଟ ଭୁଲି ହେଇଯାଏ। ସେଥିପାଇଁ ସମସ୍ତେ ମନ୍ଦିରକୁ ଆସି ଭଗବାନଙ୍କ ପାଖରେ ନିଜର ଦୁଃଖ କଷ୍ଟ ଜଣାଇଥାନ୍ତି। ଆଉ ମନ୍ଦିରରେ ଭଗବାନଙ୍କର ଏମିତି ଗୋଟେ ଏନର୍ଜେଟିକ୍ ପାୱାର ଅଛି, ମଣିଷର ଦୁଃଖ କଷ୍ଟ ସମସ୍ତେ ଭୁଲିଯାଆନ୍ତି।
ଭୋଗ
ନା ନା, ଏଟା ମନ୍ଦିର 22 ପାଞ୍ଚ 22 ପାଞ୍ଚରେ ଚଢୁଛି ପୁରା।
22 ପାହାଚ ଚଢୁଛି। ସେପଟ ମନ୍ଦିର ଖୋଲା ଅଛି।
ଆଁ?
ସେ ସବୁ ସେ ଦୁଇଟା ମନ୍ଦିର ଖୋଲା ଅଛି।
ଜଗନ୍ନାଥ ନାହାନ୍ତି। ଆଉ ଦେଖନ୍ତୁ, ଏ ଗଛରେ କେତେ ସାଲୁକନା ସବୁ ବନ୍ଧା ହେଇଛି, କାରଣ ଯେଉଁମାନେ ବି ଆସନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ ସବୁ ସାଲୁକନା ଏଠି ବାନ୍ଧିଛନ୍ତି। ପଞ୍ଚସଖା ମାନେ ସବୁ ଅଛନ୍ତି। ତ ଏଠି ଦେଖନ୍ତୁ, ମେନ୍ ଧାନକୁଦର ମେନ୍ ହେଉଛି ମାନେ ଆଟ୍ରାକ୍ଟିଭ୍ ଜିନିଷ, ଯେଉଁଟାକି ପଞ୍ଚସଖା ମାନେ ଏଠି ଆସିଥିଲେ, ତପସ୍ୟା କରିଥିଲେ, ତାଙ୍କର ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ପଞ୍ଚସଖାମାନଙ୍କ ମୂର୍ତ୍ତି ସ୍ଥାପନ ଏଠି ହେଇଛି। ତ ଜଗନ୍ନାଥ ମନ୍ଦିର ଏବେ ନାହାନ୍ତି ବୋଲି, ଏବେ ମାଉସୀ ଘରେ ପଳେଇଛନ୍ତି ବୋଲି ପହଡ଼ ପଡ଼ିଛି। ତ ଏଇ ମନ୍ଦିରଟି ହେଉଛି ପଞ୍ଚସଖାଙ୍କର ମୁଖ୍ୟ ପୀଠ। ପଞ୍ଚସଖାମାନଙ୍କର ଏଇଟା ମୁଖ୍ୟ ପୀଠ। ଏଠି ହେଲା ମା ବିମଳା ମନ୍ଦିର।
ଫୋନ ହେଇଯାଉଛି ଏଠି?
କାଇନମାଷ୍ଟର ଅଛି ନା?
ପଇସା
ଦେଖିଛି କିନ୍ତୁ ପଇସା ନାହିଁ ନା। ଏଇଟା ହେଲା ମହାଲକ୍ଷ୍ମୀଙ୍କ ମନ୍ଦିର।
ଏଇ ମନ୍ଦିରଟି ହେଉଛି ଲର୍ଡ଼ ଜଗନ୍ନାଥଙ୍କ ମନ୍ଦିର। ବଟ୍ ଜଗନ୍ନାଥ ଏବେ ମାଉସୀ ମା ମନ୍ଦିରରେ ଅଛନ୍ତି। ଆଉ ଏଇଟା ହେଉଛି ତା ମନ୍ଦିରର ପଛପଟର ଚାରିପଟର ଦୃଶ୍ୟ ପଛପଟ। ଆଉ ଏଇ ଜାଗାଟା ହେଉଛି ସ୍ନାନ ମଣ୍ଡପ ତାଙ୍କର। କ୍ୟାପିଟାଲ ଧାନକୁ। ଆକ୍ଚୁଆଲି ଏଇଠି ଜଗନ୍ନାଥ ମନ୍ଦିର ରୁହନ୍ତି, ବଟ୍ ଜଗନ୍ନାଥ ଏବେ ମାଉସୀ ଘରକୁ ପଳେଇଛନ୍ତି ବୋଲି ତାଙ୍କ ମନ୍ଦିର ଏବେ ବନ୍ଦ ଅଛି। ଆମେ ଏବେ ଚାଲୁ ଏବେ ଘରକୁ।
22 ପାହାଚ ଚଢ଼ିକି ଯାଇଥିଲେ, 22 ପାହାଚ ଓହ୍ଲେଇକି ଯିବାକୁ ପଡ଼ିବ।
22 5 22 5 ଚଢ଼ି ଯାଇଥିଲୁ, 22 5 ଓହ୍ଲେଇ ଓହ୍ଲେଇ ଯାଉଛୁ। ଆଉ
ଦୁଇଟା ଠାକୁର ଅଛନ୍ତି। ଏପଟେ ଶିବ ନନ୍ଦିଘୋଷ ଥୁଆ ହେଇଛି। ଏପଟେ ଶିବ
ଶିବଙ୍କର କରିବା କଥା ନୁହଁ। ତାକୁ ଭାବି ଚିନ୍ତି ସବୁ କରିବାକୁ ପଡ଼ିବ। ପୁରା ଜଗନ୍ନାଥ ମନ୍ଦିର ଭଳିଆ କରିଛନ୍ତି। ଜଗନ୍ନାଥ ମନ୍ଦିର ଏଣ୍ଟ୍ରି କଲାବେଳେ ଯେମିତି ପୁରା ଏମିତି ଥାଏ, ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଲାଗୁଛି। ଆଉ ଏଠି ଦହିବରା ଆଳୁଦମ ଦୋକାନ ବି ଅଛି, ବିନା ପିଆଜ ରସୁଣ ପ୍ରସ୍ତୁତ। ଆର ଟେଷ୍ଟ ବି ଭଲ ଅଛି। ଆଉ ଏଠି ଅଲଗା ଦୋକାନ ମାନଙ୍କରେ ପୂଜା ସାମଗ୍ରୀ ଜିନିଷ, ଛୋଟ ପିଲାମାନଙ୍କ ଖେଳନା, ଏମିତି ସବୁ କିଛି ପ୍ରକାର ଜିନିଷ ଅଛି।
ସମସ୍ତେ ଗରିବ ମନ୍ଦିର।
ଆମର ଏଇଟା ହେଉଛି ମନ୍ଦିରର ପଛପଟର ଏପଟେ ଦୃଶ୍ୟ। ପଛପଟ ପୁରା ଜଙ୍ଗଲ, ପୁରା ବଡ଼ ବଡ଼ ଗଛ, ଜଙ୍ଗଲ ପୁରା ଗଛ ଗୋଟେ ଭାଙ୍ଗିକି ପଡ଼ିଯାଇଛି। ତ ଆଗକୁ ଦେଖନ୍ତୁ, ଏବେ ଗୋଟେ ସୁନ୍ଦର ପୋଖରୀଟେ ପଡ଼ିବ। ସେଇଟା ତାଙ୍କର ଜଗନ୍ନାଥଙ୍କର ମାନେ ଛୋଟ ନରେନ୍ଦ୍ର ପୋଖରୀ ଭଳିଆ କହିଲେ ଚଳେ। ଏ ଦେଖନ୍ତୁ, ସେ ଗାଡ଼ିଆଟା ହେଉଛି ଛୋଟ ଗାଡ଼ିଆଟା, ନରେନ୍ଦ୍ର ପୋଖରୀ କହନ୍ତି ବି।
ଧୁଅନ୍ତି ନାହିଁ।
ମୁଁ ତ ଗୋଡ଼ ଧୋଉନି, ଗୋଡ଼ ଧୋଉନି।
ଗୋରୁ
ତ ଏଇଟା ହେଲା ଜଗନ୍ନାଥଙ୍କର ମିନି ନରେନ୍ଦ୍ର ପୋଖରୀ। ଏଇଟା ତ ମନ୍ଦିରର ପଛପଟ ଭ୍ୟୁଜ୍। ଏଇଟା ହେଲା ମନ୍ଦିରର ପଛପଟ ଭ୍ୟୁଜ୍। ଆମର ଏବେ ଜଗନ୍ନାଥ ଦର୍ଶନ ସରିଗଲା ସବୁ ଠାକୁରଙ୍କର, ଜଗନ୍ନାଥ ଦର୍ଶନ କରିପାରିଲୁନି। ତ ଏବେ ଆମେ ମାଉସୀ ମା ମନ୍ଦିର ଯାଉଛୁ, ସେଠି ଯାଇକି ଆମେ ଦର୍ଶନ କରିକି ଘରକୁ ପ୍ରସ୍ଥାନ କରିବୁ। ତ ଏଇଟା ହେଲା ମାଉସୀ ମା ମନ୍ଦିର। ତ ମାଉସୀ ମାଙ୍କ ମନ୍ଦିରର ଦର୍ଶନ ସରିଲା। ତ ଆମେ ଏବେ ଯାଉଛୁ, ବାଟରେ ଗୋଟେ ଜଳଖିଆ କରିଦେଇ ଘରକୁ ପଳେଇବୁ। ଆଉ ତ ଆମର ଏବେ ବୁଲାବୁଲି ସବୁ ସରିଲା। ତ ବାଟରେ ଗଲାବେଳକୁ ମୋର ଟିକେ ଜଳଖିଆ ଖାଇବାର ଇଚ୍ଛା ଅଛି। ତ ବାଟରେ ଗୋଟେ ଦହିବରା ଦୋକାନ ଅଛି, ତ ଆମେ ଦହିବରା ସେଠି ଖାଇକି ଆମେ ଯିବୁ। ତ ଦହିବରା ପ୍ରତି ମୋର ଟିକେ ବହୁତ ଇମୋସନ୍ ଅଛି। ତ ଆମେ ଦହିବରା ସେଠି ପହଞ୍ଚିକି ଦେଖୁଛି ଦହିବରା ଟେଷ୍ଟ କ'ଣ କେମିତି କ'ଣ, ତା ରିଭ୍ୟୁଟା ଆପଣଙ୍କୁ ଦେବି। ତ ଆମେ ଆସିଥିଲୁ ଏଇଠି ଦହିବରା ଖାଇବୁ ବୋଲି ଏଇ ଦୋକାନଟାରେ, ଗୋଟେ ଦୋକାନରେ ଦହିବରା ବନ୍ଦ ଥିଲା। ତ ସେଥିପାଇଁ ଆମେ ଏବେ ଯାଉଛୁ ଧାନକୁ, ଯୋଉଠି ପୁଣି ଆସିଥିଲୁ ସେଇ ମନ୍ଦିରଠି ହେଇଯାଉଛୁ, ସେଇଠି ଦହିବରା ଦୋକାନ ଅଛି, ସେଇଠି ଦହିବରା ଖାଇବି। ଆଉ ଓକେ, ଏବେ ଆମର ଆସିଗଲା ଦହିବରା। ଦହିବରା ପୁରା ବଢ଼ିଆ, ବିନା ପିଆଜ ରସୁଣ ଦହିବରା ଟେଷ୍ଟ ଅଲଗା। ଏ ଦହିବରାଟା ଖାଇଲୁ, ଦହିବରା ଭଲ ଲାଗିଲା?
ହଁ।
ଟିକେ ମୋତେ ଭଲ ଲାଗିଲା, କିନ୍ତୁ ସେମିତି ଭଲ ଲାଗିଲା, ଏତେ ବି ଖାସ୍ ନଥିଲା। ଦହିଟା ଟିକେ ପିଇଲି, ଭଲ ଲାଗିଲା, ନହେଲେ ଏତେ ଖାସ୍ ନଥିଲା, ଚଳିବ। ମନ୍ଦିର ବିନା ପିଆଜ ରସୁଣ ପାଇଁ ବଢ଼ିଆ ହେଇଛି। ମନ୍ଦିରରେ ପୁରା ଯାଇଥିଲୁ ବାହାରେ ଖାଇବା, ବାହାରେ ତ ନଥିଲା, ଯେହେତୁ ମନ୍ଦିରରେ ଖାଇଲୁ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଚଳିବ, ଟେଷ୍ଟ ଭଲ ଅଛି। ବଟ୍ ଦହିଟା କିନ୍ତୁ ଭଲ ଟେଷ୍ଟ କରିଥିଲା। ସାଧା ସେଇ ଅନୁସାରେ ଭଲ ଟେଷ୍ଟ ବି ଥିଲା, ଚଳିବ, କିଛି ପଇସା ବର୍ବାଦ ହେବାର ଚାନ୍ସ ବି ନାହିଁ। ଏଟା ହେଲା ଆମ ଗାଁ ଝାରପଡ଼ାର ବ୍ରିଜ୍ର ଦୃଶ୍ୟ, ଝାରପଡ଼ା ନଈ। ସେପଟେ ପାଗ, ସେପଟେ ପୁରା ମେଘଟା ଉଠେଇଛି। ପୁରା ଲିଟରାଲି ପୁରା ଭ୍ୟୁଜଟା ପୁରା ଅଲଗା ପ୍ରକାର। ତ ଆମର ବୁଲାବୁଲି ସରିଲା, ଖିଆପିଆ ସରିଲା, ଠାକୁରଙ୍କ ଦର୍ଶନ ବି ସରିଲା। ତ ଆମେ ଏବେ ଚାଲିଲୁ, ଘରକୁ ବାହାରିଲୁ। ତ ଦହିବରା ଟେଷ୍ଟ ଯେମିତି ଥିଲା, ଭଲ ବି ସବୁ ଥିଲା। ତ ଆମେ ଏବେ ଘରକୁ ବାହାରିଲୁ। ତ ମୁଁ ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲିଲୁ, ଗୁଡ୍ ବାଏ, ଜୟ ଜଗନ୍ନାଥ। କହିଦେ କ'ଣ ଗୁଡ୍ ବାଏ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।